ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ଆମେରିକାର ସାଟେଲାଇଟ୍ ଉଡ଼ାଇ ଦେବାକୁ ରୁଷର ଧମକ। ତେବେ ଜାଣନ୍ତୁ ଆମେରିକା ଏ ନେଇ କ'ଣ ନେବାକୁ ଯାଉଛି ପଦକ୍ଷେପ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ଦେଶମାନେ ଯଦି ୟୁକ୍ରେନ୍ ଯୁଦ୍ଧରେ ସାମିଲ ହୁଅନ୍ତି, ତେବେ ସେ ସବୁ ଦେଶମାନଙ୍କ ବେସାମରିକ ସାଟେଲାଇଟ୍ ଗୁଡ଼ିକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦିଆଯିବ ବୋଲି ରୁଷ ଧମକ ଦେଇଛି। ରୁଷ ବୈଦେଶିକ ମନ୍ତ୍ରାଳୟ ଅଧୀନସ୍ଥ ନିରସ୍ତ୍ରୀକରଣ ଓ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ବିଭାଗର ଉପନିର୍ଦ୍ଦେଶକ କନଷ୍ଟାଣ୍ଟିନ୍ କହିଛନ୍ତି ଯେ ରୁଷ ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାଶ୍ଚାତ୍ୟ ଦେଶର କ୍ୱାସି ସିଭିଲିଆନ ଅର୍ଥାତ୍ ଅର୍ଦ୍ଧ ବେସାମରିକ ସାଟେଲାଇଟ୍ ଗୁଡ଼ିକୁ ଟାର୍ଗେଟ କରିବ। ଏପରିକି ବ୍ୟବସାୟିକ ସାଟେଲାଇଟ୍ ଗୁଡ଼ିକୁ ବି ଟାର୍ଗେଟ କରାଯିବ ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। କାରଣ ପୂର୍ବରୁ ଅନ୍ୟ ଦେଶମାନେ ଗୋପନରେ ବିଭିନ୍ନ ପକ୍ଷ ସହ ସମ୍ପୃକ୍ତ ଥିବାବେଳେ ଏବେ ଖୋଲାଖୋଲି ଯୁଦ୍ଧରେ ଭାଗ ନେବା ଆରମ୍ଭ କରିଛନ୍ତି। ଗୋଟିଏ ପଟେ ଆମେରିକା ଓ ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଥିବା ବେଳେ ଅନ୍ୟପଟେ ଇରାନ ରୁଷକୁ ଡ୍ରୋନ୍ ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଛି। ନିକଟରେ ୟୁକ୍ରେନକୁ ଆହୁରି କେତେକ କ୍ଷେପଣାସ୍ତ୍ର ଓ ଅନ୍ୟ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ଆମେରିକା ଘୋଷଣା କରିଛି। ସେହିପରି ଜର୍ମାନୀ ମଧ୍ୟ କେତେକ ଅସ୍ତ୍ର ଦେବାକୁ ଘୋଷଣା କରିଛି। ଅନ୍ୟପକ୍ଷରେ ଇସ୍ରାଏଲ ଏ ଯୁଦ୍ଧରେ ସମ୍ପୃକ୍ତ ହେବା ପାଇଁ ମନା କରିଦେଇଛି। ତେବେ ବର୍ତ୍ତମାନ ସମୟରେ ଯୁଦ୍ଧର ମାହୋଲ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକାର ସାଟେଲାଇଟ୍ ଉଡ଼ାଇ ଦେବାକୁ ରୁଷ ଦେଉଛି ଧମକ। ଆଉ ଏପରି ହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ, ଆମେରିକା କେବେ ହେଲେ ପଛଘୁଞ୍ଚା ଦେବ ନାହିଁ ତାର ଜବାବ ଦେବା ପାଇଁ, ଏବଂ ଏଭଳି ଚାଲିଲେ ନିଶ୍ଚିନ୍ତ ଭାବରେ ଆଗାମୀ ଯୁଦ୍ଧ ଆହୁରି ଭୟଙ୍କର ହେବ। ତେଣୁ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।